ଆଜି ଆମର କାହ୍ନା ଭାଇ କରୁଛନ୍ତି ପୋଡ଼ା ମାଛ। ଦେଖିପାରୁଥିବେ, ଏଇନା ମାଛ ପୋଡ଼ା ହେଉଛି। ଆଉ ତିନିଟା ମାଛ ପୋଡ଼ା ହେଇସାରିଛି। କାହ୍ନା ଭାଇ ଏଇନେ ରୋଷେଇ କରୁଛନ୍ତି। ଆଉ ଆଜି ପଖାଳ ଭାତକୁ ପୋଡ଼ା ମାଛ ହେଉଛି, ଖାଇବେ ସମସ୍ତେ ଆମେ। ଆଉ କାହ୍ନା ଭାଇ, କିଛି କୁହ।
ଆଜି ତ ପୋଡ଼ା ମାଛ ହଉଛି ଆଉ ଆଜି ଭଲସେ ପଖାଳ ଖାଇବା। ଆମ୍ବ ସେକା ବି ଅଛି। ଇଏ ପୋଡ଼ିଗଲାଣି ମାଛ, ଦେଖନ୍ତୁ, ମାଛ ପୁରା ପୋଡ଼ିଗଲାଣି। ଆଉ ଟିକେ ହାଲକା ନଉଟେଇଦେବା।
ମାଛ ଏଇନା ଆପଣ ଦେଖିପାରୁଥିବେ ଲୋଟା ହେଉଛି। ଆଉ ଆମର ଏଇଠି ଜଣେ ଭାଇ ଜଣକ ଆସିଛନ୍ତି। ଭାଇ ଏବେ ଆମର
ଆମେ ଟିକେ ଅବିକା ଟିକେ ଜିରା ନେଇଯାଇଛୁ, ଜିରା, ତାପରେ ଖଣ୍ଡେ ଅଦା ଆଉ ରସୁଣ ଦୁଇଟା ଆଉ ଟମାଟର ଗୋଟେ। ତ ଅବିକା କାଟିକିରି ରଖିଦେବା। ଏକାଠି ସବୁ କଲେ ମାନେ ଭଲ ଲାଗିବ, ସେଥିପାଇଁ ରସୁଣ ପକେଇଦେବା। ରସୁଣ ଦେଇଦେଲେ, ତାପରେ ଅଦା ଟିକେ ଗ୍ରାଇଣ୍ଡର କରିବା ପାଇଁ, ମାନେ ଅଦାଟା ଟିକେ ଭଲ ଫିନିସିଂ ହେଇଯିବ, ସେଥିପାଇଁ କାଟିଦେବା, ନହେଲେ ଗୋଟା ଗୋଟା ରହିଯିବ ନା। ଟମାଟୋ ଦେଇଦେବା, ତାପରେ ପାଣି ଟିକେ ଲଗାଇଦେବା। ହେଲା ପାଣି। ଅବିକା ଆମେ ପିଆଜ ଦୁଇଟା ନେଇଗଲା, ମାନେ ମାଛ ପିଆଜ ପୁରା ପାଞ୍ଚଟା ଅଛି, ପିଆଜ ଦୁଇଟା ଆଉ କାଟିଦେବା।
କହୁନ କିଛି। Please like, share and subscribe. ଭାଇଙ୍କୁ ଟିକେ ସପୋର୍ଟ ଦରକାର। ଭାଇଙ୍କର ଚ୍ୟାନେଲ୍ ଏନେ ଲୋ ଚାଲିଛି। ପ୍ଲିଜ୍ ଭାଇଙ୍କର ଭିଡ଼ିଓକୁ ତିନି ଚାରି ଥର ଦେଖନ୍ତୁ। ଭାଇଙ୍କର ମନ କେତେ ଦୁଃଖ ଦେଖନ୍ତୁ, କେତେ ଦୁଃଖ ଦେଖନ୍ତୁ। ଆଉ କିଛି
କଡ଼େଇ ବି ଆମର ଟିକେ ତାତି ଆସିଲାଣି।
କଡ଼େଇ ତାତିଲାଣି। ଆଉ ଦେଖିପାରୁଥିବେ, ଏଇଠି ଗରମ ଅଛି ହାତ।
ପିଆଜ ରେଡ଼ି। ଆଗରୁ ତ ଆମେ ପୁରା ପେଷ୍ଟ ପୁରା କରିକି ପୁରା ରଖିଦେଇଥିଲେ। ଆଉ ଯିବା, କଡ଼େଇ ବି ଟିକେ ତାତି ଆସିଲାନି, ଏବେ ତାକୁ ତେଲ ପକେଇବା। ଆଉ ମାଛ, ପୋଡ଼ା ମାଛ ତେଲରେ ପୁରା ଛାଣିକି ଭଲସେ ମିକ୍ସ ମ୍ୟାକ୍ସ କରିକି ସବୁ ରଖା ହେଇଛି। ଅବିକା ଟିକେ ତେଲ ଢାଳିଆ। ତେଲ ପଡ଼ିଗଲା ତେଲ। ମାଛ ବେଶୀ ତେଲ ପକେଇବନି, ନହେଲେ ମାଛରେ ତେଲଟା ଅଛି ନା, ସେଥିପାଇଁ ୟାକୁ ରଖିଦେବା। ତାପରେ ଟିକେ କଲର ପାଇଁ ଟିକେ ଚିନି ପକେଇବା। ତାପରେ ଚିନି ଟିକେ ପକେଇଦେବା, ଯାହାକି କଲରଟା ଟିକେ ଭଲ ଆସିବ। ଚିନି ପଡ଼ିଗଲା। ତାପରେ କିଛିଟା ତେଜ ପତର, ତେଜ ପତର ପଡ଼ିଗଲା। ତାପରେ ପକେଇବା ଟିକେ ଗୋଟା ମସଲା ଗୋଟେ। ତାତି ଆସିଲାନି, ଦୁଇଟା, ବେଶୀ ନାହିଁ, ଟୋଟାଲ ଦୁଇଟା ଶୁଖିଲା ଲଙ୍କା ପକେଇଦେବେ।
ଛିଣ୍ଡେଇକି।
ଠିକ୍ ହେଇଗଲା। ତାପରେ ଭଲସେ ଶୁଖିଲା ଲଙ୍କା ହେଇସାରିଲା ପରେ ତାପରେ ପଡ଼ିଗଲା ପିଆଜ।
ତାପରେ ୟାକୁ କଟର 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 କରିକି ଭାଜିଦେବା। ଦେଖନ୍ତୁ, ଭାଜିଦେଲେ। କାହିଁକିନା ପିଆଜଟା ଭଲସେ ପୁରା ନାଲ ହେଇଗଲା ପରେ ଆଉ ଟିକେ ରଖିଦେବା।
ଆପଣ ଏବେ ଦେଖିପାରୁଥିବେ, ପିଆଜ ଟିକେ ଟିକେ ନାଲି ରଙ୍ଗ ଆସିଲାଣି, କାରଣ ଏଥିରେ ଚିନି ପକା ହେଇଥିଲା। ଚିନିର ଜଷ୍ଟ ଟିକେ ବ୍ରାଉନ୍ କଲର୍ ଉଠିଲେ ଆପଣ ପିଆଜ ପକାଇ ପାରିବେ। ଦେଖନ୍ତୁ କାହ୍ନା ଭାଇଙ୍କର ଲୀଳା।
ଫାର୍ଷ୍ଟ ଟାଇମ୍ ପୋଡ଼ା ମାଛ କରୁଛି, କାହିଁକିନା କେବେ କରିନି। ଦେଖିବା କ'ଣ ହେଉଛି ହେଉଛି। ଆଉ ପିଆଜ ବି ଟିକେ ନାଲ ହେଇଗଲାନେ। ଖାଲି ୟାକୁ, କାହିଁକିନା ସବୁବେଳେ ସବୁବେଳେ ଚଲଉଥିବେ। ନହେଲେ ପିଆଜଟା ଲାଗିଯିବ। ଦେଖନ୍ତୁ, ପୁରା ନାଲ ହେଇଗଲାଣି ପିଆଜ। ଅବିକା ଯେଉଁ ଅଦା ରସୁଣ ପେଷ୍ଟ ଆଉ ଟମାଟର ଏଠି ମିଶି ଯାଇଛି, କାରଣ ପେଷ୍ଟ କରି ରଖିଛି। ତାପରେ ଅବିକା ତାକୁ ଢାଳିଦେବା। ଘାଣ୍ଟିଦେବା। ମସଲାଟା ପୁରା ଭଲସେ କଷିଲେ ଯାଇକି ଟେଷ୍ଟ ଆସିବ, ନହେଲେ ଆସିବନି। ମସଲା କଷା ହେଇଗଲା।
ଦେଖିପାରୁଥିବେ ମସଲା କେତେ ଭଲ ଭାବରେ କଷା ହେଇଛି। ଆମର କାହ୍ନା ଭାଇ କଷୁଛନ୍ତି।
ଦେଖନ୍ତୁ, ଆମର ଅବିକା ଲଙ୍କାଗୁଣ୍ଡ ପକେଇଗଲା, ଆମର କିଟୁ ପକାଉଛନ୍ତି।
ଆଉ ହଳଦୀ ଗୁଣ୍ଡ ଟିକେ।
ତାପରେ ପଡ଼ିଗଲା ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ ପଡ଼ିଗଲା ଟିକେ, ମାନେ ପକେଇବେ ତ ଖାଇବା ଅନୁସାରେ, ନା ବେଶୀ ହଳଦିଆ ହେଇଯିବ। ତାପରେ ପଡ଼ିଗଲା ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ସବୁ ମସଲା। ଏଇଟା କି ମସଲା?
Kitchen king.
କ'ଣ?
Kitchen king.
Kitchen କି କ'ଣ ଗୋଟେ ମସଲା ମୁଁ ଆଜି ନୂଆ ଶୁଣୁଛି।
ଆଉ ଚିକେନ ମସଲା ଟିକେ।
ତାପରେ ଚିକେନ ମସଲା ଟିକେ।
ଆଉ ମେନ୍ ଜିନିଷଟା ଆମର ଯୋଉଟା ପଡ଼ିବା କଥା, ସେଇଟା ବୋଧେ ଏବେ ନାହିଁ ନା କ'ଣ ଜାଣିପାରୁନି।
ମସଲା ନାହିଁ। ଏଇଟା ଦେଖ।
ଅଳ୍ପ ଟିକେ ଗରମ ମସଲା।
ଗରମ ମସଲା।
ମେନ୍ ଜିନିଷଟା ଲାଇନ୍ ଆସିଗଲା।
ତାପରେ ପଡ଼ିଗଲା ଫିସ୍ ମସଲା।
ଫିସ୍ ମସଲା ପଡ଼ିଗଲା।
ଚିକେନ ମସଲା। ଆମର ଲିଟୁ ଭାଇ ଆସିଗଲା, ଦେଖୁଛନ୍ତି ରୋଷେଇ କୋଉ ଗଲାନେ। ଆଉ ଏଇଠି ଆମର ଚଙ୍ଗୁ ମଙ୍ଗୁ ଆସିଗଲେ।
ଦେଖନ୍ତୁ, ଏନେ ଆପଣ ମସଲା ରେଡ଼ି ହେଇଛି। ଆଉ ଟିକେ ଫ୍ରାଏ ହବ ଆହୁରି।
ଟେଚର ଟେଚର ଟେଚର। ମାଛଟା ଅବିକା ବସେଇ ଦେଇଥିଲି, ଏଇ ତ ଖାଲି ଫୋନ୍ କରୁଛି। ଯିବା, ମାଛଟା ଏ ମସଲା ପୁରା ଲାଗିଗଲାନେ, ତାକୁ ସିମ୍ ଟିକେ କରିଦେବା। ତାହେଲେ ପୁରା ମସଲା ପୁରା ଦେଖନ୍ତୁ ପୁରା ରେଡି, ମସଲା ପୁରା ରେଡି। ଅବିକା ଟିକେ ସିମ୍ କରିକି ତାପରେ ମାଛ ପକେଇଦେବା, ଯାହାକି ମସଲା ସବୁ ଲାଗିଯିବ। ଦେଖନ୍ତୁ, ଆଉ ଗୋଟେ ମାଛ ଅଛି, ଆଉ ଏଇ କାନ୍ଥରେ ଦେଇଦେବା। ପୁରା ତାକୁ ଅବିକା ଟିକେ ମିକ୍ସ କରିଦେବା।
ଭଲସେ ମସଲାଟା ମିଶିବନି ନା, ନହେଲେ ଆଉ ଭଲସେ ଟିକେ ମିଶେଇଦେବା ମସଲା। ନା, ଧୀରେ ଧୀରେ କରିବ, ନହେଲେ ମାଛ ପୁରା ଭାଙ୍ଗିଯିବ। ଭାଙ୍ଗିଗଲେ ଆଉ ଭଲ ଲାଗିବନି। ତାପରେ ଟିକେ ପାଣି ଦେଇକିରି ମାଛ ଆମର ପୁରା ରେଡି। ହାଲକା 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 ପାଣି ଦେଇକିରି, କାହିଁକିନା ମାଛ କଷା ହବ ନା, ଆଉ ସେଥିପାଇଁ ସିମ୍ କରିକି ଘୋଡ଼େଇ ଦେବା। ମାନେ ତ ଅବିକା 5 ମିନିଟ୍ ଛାଡ଼ିଦେବା। ଯିବା ଦେଖିଦେବା ଆଉଥରେ। ଆଉ ସିମ୍ କରିଦିଆ ହେଇଥିଲା। ମାଛ ପୁରା ରେଡି। ଦେଖନ୍ତୁ, ଟିକେ ଲାଗିଯାଇଛି ଆଉ। ମାଛ ପୁରା ରେଡି। ଦେଖନ୍ତୁ, ପୁରା ମାଛ ପୁରା ରେଡି ହେଇଗଲା। ଆଉ ଏବେ ଗରମ ମସଲା ଟିକେ ଢାଳି ଦେଇକିରି ହାଲକା ଗରମ ମସଲା କୋଉଠି ଏଇଟା ଗରମ ମସଲା ଟିକେ ଦେଇକିରି ଗରମ ମସଲା କରିଦେବା। ଆଉ ଅବିକା ରଖିଦେବା, ଗ୍ୟାସ୍ ଅନ୍ କରିଦେବା, ତାପରେ ଘୋଡ଼େଇଦେବା। ହଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମିଷ୍ଟର କାହ୍ନା ବ୍ଲଗ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଭିଡ଼ିଓ ମୁଁ ବହୁତ ଦିନ ହେଲା ପକେଇନି। ଟେଡ଼ି ବିୟର ଭିଡ଼ିଓ ପକାଉଛି। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇ ଦେଖିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନହେଲେ ସେମିତି ବାସି ବେଳରେ ପଚାରିବି। ରହୁଛି, ବାଏ।